ଦର୍ଶକ ବନ୍ଧୁ, ଦୁର୍ଘଟଣା ହୋଇଥିବା ଗାଡ଼ିଟିରୁ ଜଣାପଡ଼ୁଛି ଏଇ ଏବେ ଏବେ ଗାଡ଼ିଟିକୁ କିଣାଯାଇଛି, ମାସେ କି 2 ମାସ ହେବ, କିନ୍ତୁ ଗାଡ଼ିର ଅବସ୍ଥା ନ କହିବା ଭଲ। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ଗାଡ଼ିଟି ଏତେ ସ୍ପିଡରେ ଆସୁଥିଲା ଯେ ଗାଡ଼ିଟି ମାଟିରେ ନୁହେଁ, ଆକାଶରେ ଉଡ଼ୁଥିଲା। ସିଧା ଡିଭାଇଡରକୁ ଟପି ଆସି ପିଟିଥିଲା ବସ୍କୁ। ହଁ, ସାରଳା ନାମକ ଏକ ବସ୍କୁ ସିଧା ଆଗରୁ ପିଟିଥିଲା ଗାଡ଼ିଟି। ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଯାଇ ପିଟିଥିଲା। ଆପଣ ଥରେ ଭାବି ଦେଖନ୍ତୁ, ଏ ଗାଡ଼ିଟି କେତେ ସ୍ପିଡରେ ଯାଉଥିଲା। ଏକଥା ଆମେ ନୁହେଁ, ସେଇ ଲୋକ କହୁଛନ୍ତି ଯେଉଁ ଲୋକେ ଏ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି। ଦର୍ଶକ ବନ୍ଧୁ, କିଏ କହୁଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ତ କିଏ କହୁଛି ଜଣଙ୍କର ମୃତ୍ୟୁ ହେଉଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, ଆଉ ଦୁଇ ଗୁରୁତରଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ଏମିତି ଏକ ଦୁର୍ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ନିକଟରେ ଏମିତି ଏକ ବଡ଼ ଦୁର୍ଘଟଣା ଆଜି ସକାଳୁ ସକାଳୁ ଘଟିଯାଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତଥାପି ଯାହା ଏ ଦୁର୍ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି, ଏ ଦୁର୍ଘଟଣାଟି କେତେ ଭୟଙ୍କର। କାରଣ ନୂଆ ଗାଡ଼ିଟିର ଆଉ ଅବସ୍ଥା ନାହିଁ, ନୂଆ ଗାଡ଼ିଟି ବି ଚିହ୍ନି ହେଉନାହିଁ। ତଥାପି ଯାହା ଜଣାପଡ଼ୁଛି, ଏ ଗାଡ଼ିଟି ଟାଟା ପଞ୍ଚ। ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ରୁତଗାମୀ ଯାଉଥିବା ଏହି କାରଟି, ଟାଟା ପଞ୍ଚଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡର ଉପରକୁ ମାଡ଼ିଯାଇ ଅପର ପାର୍ଶ୍ୱରେ ଥିବା ସାରଳା ନାମକ ବସ୍କୁ ଆଗପଟରୁ ପିଟିଥିଲା। ଆଉ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଆଉ ସେପଟେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଥାନାକୁ ଆଣିଛି। ସେପଟେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଏସବୁ ଭିତରେ କିନ୍ତୁ ଦ୍ରୁତଗତି ମହାବିପତ୍ତି। ଏସବୁ ଭିତରେ କିନ୍ତୁ ପ୍ରତିଦିନ ଟିଭି ଖୋଲିଲେ, ପେପର ଲେଉଟାଇଲେ ଅବା ସୋସିଆଲ ମିଡିଆ ଦେଖିଲେ ସବୁଠି ଦୁର୍ଘଟଣା। କାଲି ପାହାଳରେ ମୃତ୍ୟୁ, କାଲି ଡେଲ୍ଟା ଛକରେ ମୃତ୍ୟୁ, ଆଉ ଘଟଗାଁ ତାରିଣୀ ମନ୍ଦିର ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁଠି 8 ଜଣଙ୍କର ମୃତ୍ୟୁ ହୋଇଥିଲା, ତାହା ସମସ୍ତଙ୍କୁ ଜଣାଅଛି। ଖାଲି ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା। ଦର୍ଶକ ବନ୍ଧୁ, କେତେ ଜୀବନ ଗଲେ ଆମେ ସତର୍କ ରହିବା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।